ସାଧାରଣ ଜନତାମାନଙ୍କ ପାଇଁ ଉଭୟ ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ତଥା ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ ସରକାରଙ୍କର ଜନହିତକର ଯୋଜନା ଦିଗଭ୍ରଷ୍ଟ ହେବାରେ ଲାଗିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅଧୀନ ସାହସ ଗ୍ରାମରେ। ପ୍ରକାଶଯୋଗ୍ୟ, ଉକ୍ତ ଗ୍ରାମର 35 ବର୍ଷୀୟ ଦିବ୍ୟାଙ୍ଗ ଯୁବକ ମନୋଜ ଦାସ ଜନ୍ମରୁ ପୋଲିଓ ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଦୁଇ ଗୋଡ଼ ବଙ୍କା, ଯାହାଫଳରେ ମନୋଜ ଆଣ୍ଠୁ ମାଡ଼ି ଘୁଷୁରି ଘୁଷୁରି ନାହିଁ ନଥିବା କଷ୍ଟ ସହି ଚଳପ୍ରଚଳ ହୋଇଥାନ୍ତି। ମନୋଜଙ୍କୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିଲା ବେଳେ ପ୍ରଶାସନ ତଥା ବିଭାଗୀୟ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା କାରଣରୁ ଟ୍ରାଇସାଇକେଲରୁ ବଞ୍ଚିତ ହୋଇ ଦୟନୀୟ ଅବସ୍ଥାରେ ଚଳୁଥିବା ମନୋଜଙ୍କ ଦୁଃଖ ଘଟଣାକୁ ବିଭିନ୍ନ ଗଣମାଧ୍ୟମ ପ୍ରସାରଣ କରିବା ପରେ ଦିବ୍ୟାଙ୍ଗକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଜଗତସିଂହପୁର ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ। ସବୁବେଳେ ସବୁ ସମୟରେ ସମାଜରେ ବାସ କରୁଥିବା ଅବହେଳିତ, ନିଷ୍ପେଷିତ ତଥା ଦିବ୍ୟାଙ୍ଗମାନଙ୍କୁ ସମାଜର ସାମାଜିକ ସ୍ରୋତରେ ସାମିଲ କରିବାର ପ୍ରୟାସ ଜାରି ରଖିଥିବା ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଗୁରୁବାର ପୂର୍ବାହ୍ନରେ ଦିବ୍ୟାଙ୍ଗ ମନୋଜଙ୍କ ଘରେ ପହଞ୍ଚି ମନୋଜଙ୍କ ଅବସ୍ଥାକୁ ଦେଖି ତୁରନ୍ତ ପ୍ରଶାସନ ମନୋଜଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆମେ ସୋସିଆଲ ମିଡ଼ିଆରୁ ଖବର ପାଇ ଆସି ପହଞ୍ଚିଥିଲୁ ତିର୍ତ୍ତୋଲ ଥାନା ଅଧୀନ ଗୋବିନ୍ଦପୁର ସାହସ ଗ୍ରାମରେ। ଦେଖିଲୁ ମନୋଜ ଦାସ ଜଣେ 35 ବର୍ଷର ଯୁବକ, ଶାରୀରିକ ଅକ୍ଷମ, ଅତି ଦୟନୀୟ ଅବସ୍ଥାରେ ଘରେ ରହିଛନ୍ତି। ତାଙ୍କର ନିହାତି ଟ୍ରାଇ ସାଇକେଲଟେ ଆବଶ୍ୟକତା ରହୁଛି। ତେଣୁକରି ଆମେ ଆମ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କୁ ଏକ ଟ୍ରାଇ ସାଇକେଲଟେ ପ୍ରଦାନ କଲେ ମନୋଜ ଦାସ ଉପକୃତ ହୋଇପାରନ୍ତେ।
ଆଶୀର୍ବାଦ ସେବା ସଂଗଠନ ସଭାପତିଙ୍କ ଦାବିକୁ ସାହସ ଗ୍ରାମବାସୀ ସମର୍ଥନ ଜଣାଇଥିଲା ବେଳେ ଯଦି ତୁରନ୍ତ ପ୍ରଶାସନ ପକ୍ଷରୁ ମନୋଜଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଏ, ତାହେଲେ ମନୋଜଙ୍କ ମୁହଁରେ ହସ ଫୁଟି ପାରିବ ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ମନୋଜ ଦାସ। ଆମ ଘର ହେଉଛି ସାଁସ ଗୋବିନ୍ଦପୁର। ମୁଁ ଜଣେ ଭିନ୍ନକ୍ଷମ। ମୋତେ ସରକାର ତରଫରୁ ଯଦି ଗୋଟେ ସାଇକେଲ ମିଳନ୍ତା, ମୁଁ ଉପକୃତ ହୁଅନ୍ତି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।